ଆମର ସୁସ୍ଥ ଶରୀର ପାଇଁ କିଛି ଜରୁରୀ ସୂଚନା। 1, ଗାଧୋଇ ସାରିବା ପରେ ଚୁଟିରେ ଟାୱେଲ ଗୁଡ଼େଇଲେ ଚୁଟିର ଚମକ ଖତମ ହୋଇଯାଇଥାଏ। 2, ଟିକିଏ ଲୁଣ ଚାଟିକି କାମ କଲେ କାମରେ ଥକା ଲାଗିନଥାଏ। 3, ଗରମ ପାଣି ପ୍ରୟୋଗ କଲେ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। 4, ପ୍ରତ୍ୟହ ପ୍ରତିଦିନ ଚଲାବୁଲା କଲେ ମଣିଷର ସ୍ମରଣ ଶକ୍ତି ମଜବୁତ ହୋଇଥାଏ। 5, କିଛି ପଢ଼ୁଥିଲେ କିମ୍ବା ମନେ ପକାଇବା ପୂର୍ବରୁ ଜିରା ଖାଇଦିଅନ୍ତୁ, ଯାହା ପଢ଼ିଥିବେ ଶୀଘ୍ର ମନେ ପଡ଼ିଯିବ। 6, ପ୍ରତିଦିନ ଶୋଇବା ପୂର୍ବରୁ ୱାଲନଟ୍ ଖାଆନ୍ତୁ, ଏହାଦ୍ୱାରା ଦିମାଗକୁ ତାକତ ମିଳିଥାଏ। 7, ଯାହାଙ୍କର ମୁଣ୍ଡରେ ଯନ୍ତ୍ରଣା ରହୁଥାଏ ସିଏ ପାଳଙ୍ଗ ସେବନ କରନ୍ତୁ ନାହିଁ। 8, ରୁଟି ଖାଇବା ପୂର୍ବରୁ ଗୁଜୁରାତି ଖାଆନ୍ତୁ, ରୁଟି ଶୀଘ୍ର ହଜମ ହୋଇଯିବ। 9, ଖାଦ୍ୟ ଖାଇସାରିବା ପରେ ଟିକିଏ ପାନମଧୁରୀ ଖାଇଲେ ଆଖିର ତେଜ ବଢ଼ିଥାଏ। 10, ଘରେ ଲେମ୍ବୁ ଗଛ ଲଗାଇଲେ ଘରକୁ ମଶା ଆସିନଥାନ୍ତି। 11, ଦାନ୍ତରେ ଲେମ୍ବୁର ଚୋପା ଘଷିଲେ ଦାନ୍ତର ହଳଦିଆପଣ ଖତମ ହୋଇଥାଏ। 12, ଭାତ ଖାଇସାରିବା ପରେ ତା ଉପରେ ପାଣି ପିଇଲେ ପେଟ ଫୁଲିବା ସମସ୍ୟା ହୋଇଥାଏ। 13, ଦିମାଗକୁ ଯଦି ତେଜ କରିବାକୁ ଚାହୁଁଛନ୍ତି ତାହେଲେ ବାସି ମୁହଁରେ ରାତିରେ ଭିଜା ହୋଇଥିବା ବାଦାମ ଖାଆନ୍ତୁ। 14, ଖାଇବାରେ ସାଲାଡ଼ ସାମିଲ କଲେ ପେଟ ଜମା ବାହାରି ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।